ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଆମର ଖଟ ଖାଲି, ଗଦି ଆଜି ନାହିଁ। ଗଦିଟା ଖରା ଟିକେ ଶୁଖୁଛି। ଆଉ ଟାଇମ୍ ତ ଆସିକି ହେଇଗଲାଣି, 9ଟା ହେଇଗଲାଣି। ଆଜି କିଛି ବି ରୋଷେଇ ନାହିଁ, ନହେଲେ ମୋର ଏତେ ଅଛି ରୋଷେଇ ସରିଯାଆନ୍ତାନି। ଏତେ ଅଛି ମୋ ରୋଷେଇ ସରିଯାଆନ୍ତାନି। ଭାତ ଖାଲି ହେଇଛି। ଆଉ ଲାଇନ୍ ତ ଏବେ ଆସିଲା, ଲାଇନ୍ ନଥିଲା। ଚିକେନ୍ କଟା ହେଉଛି, ଦେଶୀ ଚିକେନ୍ ବାବା କାଟୁଛନ୍ତି। ତାପରେ କାଟି ସାରିଲା ପରେ ଆଜି ମୁଁ ଚୁଲିରେ ରୋଷେଇ କରିବି ଚିକେନ୍, ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ ଯିବା, ଦେଖିବା ବାବା ଚିକେନ୍ କାଟୁଛନ୍ତି, ଚାଲନ୍ତୁ ଯିବା। ଏଇଠି ଥୁଆ ହେଇଛି। ଦେଖନ୍ତୁ, ଏବେ ମୁଁ ଚୁଲି ଲଗେଇ ସାରିଛି। ଆଉ ଦେଖନ୍ତୁ, କଡ଼େଇ ବି ତେଲ ଗରମ ହେଇସାରିଲାଣି। ଚୁଲି ଲଗେଇବାଟା ଜାଣନ୍ତୁ, ଆମର ତେଲ ଗରମ ହେଲାଣି। ଏବେ ଆମେ ପିଆଜ ପକାଇଦେବା। କାଟି ଦେଇଛି, 5-6ଟା ପିଆଜ ଏଠି କାଟି ଦେଇଛି। ଏଠି ଦେଖନ୍ତୁ, ଚିକେନ୍ ଥୁଆ ଅଛି, ଏଠି ଆଳୁ, ଏଠି ମସଲା ମସଲି। ସବୁ ଥୁଆ ରେଡ଼ି କରିଦେଇଛି। ସବୁ ସଜେଇକି ଥୋଇଦେଲେ ନା ରୋଷେଇ କରିବାକୁ ଟିକେ ବହୁତ ଭଲ ଲାଗିବ। ସବୁ ସଜାସଜି କରି ରଖିଦେଇଛି। ଏବେ ଆମେ ଚାଲନ୍ତୁ କରିବା। ଏବେ ଦେଖନ୍ତୁ, ପିଆଜଟା ଆମର ଟିକେ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଆମେ ସେଥିରେ ଲଙ୍କାଗୁଣ୍ଡ ପକାଇବା। ଯେହେତୁ ମୁଁ ମସଲାରେ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଏଥିରେ ଅଦା ରସୁଣ ପେଷ୍ଟରେ ମୁଁ କଞ୍ଚା ଲଙ୍କା 5ଟା ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆମେ ଅଳ୍ପ ଲଙ୍କାଗୁଣ୍ଡ ପକାଇବା, ନହେଲେ ରାଗ ହେଇଯିବ ନା, ଖାଇବାକୁ ଭଲ ଲାଗିବନି। ଏବେ ଆମର ହେଇଗଲା ପିଆଜ, ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା।
5 ମିନିଟ୍। ତାପରେ ଆମେ ପକାଇବା, ମସଲା ଟିକେ ହେଇଗଲାଣି, ଆମେ ସେଥିରେ ହଳଦୀ ପକାଇବା, 1 ଚାମଚ ହଳଦୀ ପାଉଡ଼ର ଆଉ ଲୁଣ ପକାଇଦେବା। ଚୁଲିରେ ନା ଚିକେନଟା କଲେ ବହୁତ ଟେଷ୍ଟ ଲାଗେ, ଗ୍ୟାସ୍ ଅପେକ୍ଷା ଚୁଲିରେ କଲେ ବହୁତ ଭଲ ଲାଗେ। ଚିକେନ ବାସ୍ନା ବଢ଼ିଆ ଆସେ, ଟେଷ୍ଟ ବି ବଢ଼ିଆ ଲାଗେ। ସବୁ ଚୁଲିରେ ଆପଣମାନେ ଯାହା ବି କରନ୍ତି, ଚୁଲି ରୋଷେଇଟା ବହୁତ ଟେଷ୍ଟ ଲାଗେ। ଆମେ କ'ଣ ପକାଇବା? ଟମାଟୋ 2ଟା ମୁଁ ଏଠି ପେଷ୍ଟ କରି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିକି ପକାଇଦେବା। ଟମାଟୋ ପେଷ୍ଟ କରି ପକାଇଲେ ନା ତରକାରୀଟା ପୁରା ବହଳିଆ ହୁଏ, ଭଲ ବି ଲାଗେ। ମୁଁ ସବୁବେଳେ ତ ଏମିତି ପେଷ୍ଟ କରି ପକାଏ। ତା ସହ ଧନିଆ, ଜିରା ଗୋଟା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଖାଲି ଚିକେନ୍ ମସଲା ଯାହା ପଡ଼ିବ ଏଥିରେ। ଚିକେନ୍ ଆଉ ଆଳୁ ଭଲ ଭାବରେ ତାକୁ ଟିକେ କଷେଇଦେବା। କଷେଇଲା ପରେ କ'ଣ କରିବା? ତାକୁ ଟିକେ ଘୋରେଇ ଦେବା, ନହେଲେ ସିଝିବନି ନା। ଦେଶୀ ଚିକେନଟା ଟିକେ ଲେଟ୍ ହୁଏ ସିଝିବା ପାଇଁ। ଏମିତି ଭଲ ଟିକେ କଷେଇଦେବା। ଯେତେ କଷେଇବ ଚିକେନଟାକୁ ସେତେ ଟେଷ୍ଟ ଲାଗିବ। ବୁଝି ଏବେ ଚିକେନ ହେଇଗଲାଣି, ଖାଇବୁ ପୁରା। ଏବେ ହେଇଗଲାଣି ଆମର, ପାଣି ଦେଇଦେବା। ସିଝି ବି ଗଲାଣି। ଝୋଳ ରଖିବା ନା, ପାଣି ଟିକେ ବେଶୀ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ମୁଁ ଯାଉଛି ଉଠିକି ଏଇଠୁ ଏଇନେ। ଆସନ୍ତୁ କିଏ ଖାଇବ ଗରମ ଗରମ ଚିକେନ୍ ଝୋଳ, ଭାତ ଆଉ ଲେମ୍ବୁ ଆଉ ଶୁଖୁଆ ପୋଡ଼ା। ଆସନ୍ତୁ। ମୁଁ ଏବେ ଆସିଛି ଛାତ ଉପରେ, ଛାତ ଉପରେ ଖାଇବି। ଶୀତ ଦିନେ ଜାଣିଥିବେ, ଖରା ଟିକେ ଟିକେ ଖରା ବାଜୁଥିବ ନା, ବହୁତ ଭଲ ଲାଗେ ସେଠି ବସିକି ଖାଇବାକୁ। ସେଥିପାଇଁ ମୁଁ ଛାତ ଉପରେ ବସିକି ଖାଉଛି। ସମସ୍ତେ ଖିଆ ସରିଗଲାଣି। ଚାଲନ୍ତୁ, ଆସନ୍ତୁ କିଏ ଖାଇବେ, ଏଇଟା ଆପଣମାନଙ୍କ ପାଇଁ। ବହୁତ ଟେଷ୍ଟ ହେଇଛି, ୱାଓ। ଟିକେ ଲେମ୍ବୁ ମାଖିଦେବା। ଖାଇବା। ଅସମ୍। ମୁଁ ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି।